କେତେ ଲେଖା ହଳ ନେଉଛି ପାୱାର ଟିଲର? ଡ୍ରାଇଭର ପଇସା କେତେ ଲେଖା ଘଣ୍ଟାକୁ?
ତ ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ତ ମୁଁ ବର୍ତ୍ତମାନ ବାହାରିଛି ବିଲକୁ, ଆଉ ଆଜି ଦେଖିବା ବିଲରେ କେତେ କ'ଣ କାମ ହେଲାଣି, ଆଉ ଜାଣିବା ଆମ ପଟେ ପାୱାର ଟିଲର ହଳ ପାଇଁ ଘଣ୍ଟା ପ୍ରତି କେତେ କ'ଣ ଟଙ୍କା ନିଆହେଉଛି, ଆଉ ଡ୍ରାଇଭର ମାନେ କେତେ ଲେଖା ପାଉଛନ୍ତି ଘଣ୍ଟା ପ୍ରତି। ତ ଏବେ ଚାଲନ୍ତୁ ବିଲକୁ ଯିବା, ତାପରେ ଦେଖିବା ଜାଣିବା କେତେ କ'ଣ ଟଙ୍କା ଚାଲିଛି ଘଣ୍ଟା ପ୍ରତି ପାୱାର ଟିଲର ହଳ ପାଇଁ।
ଦେଖିପାରୁଥିବେ ଆମ ପଟେ ଏଇଭଳିଆ ରୁହା ଷ୍ଟାର୍ଟ ହେଇଗଲାଣି। କି ସୁନ୍ଦର ଦେଖାଯାଉଛି। ଏଇପଟେ ସବୁ ରୁହା ହେଇଗଲାଣି, ଆଉ ସେପଟେ ହଳ ଚାଲିଛି ଏବଂ ସେପଟେ ବି ରୁହା ହେବ। ଆଉ ଏସବୁ କମ୍ପ୍ଲିଟ୍ ହେଇଯାଇଛି। କି ସୁନ୍ଦର ଲାଗୁଛି। ଦେଖାଇଲୁ ଦେଖେଇଲୁ କେତେଟା ମାଛ ପାଇଛୁ?
ଏଇଟା ଗୋଟେ ନାଇଁ, ଏଇଟା ଗୋଟେ ଅଲଗା, ସେଟା ସବୁ ଚେଙ୍କ।
ଭାଇ, କେତେ ଲେଖା ହଳ ନେଉଛି ପାୱାର ଟିଲର? 700।
ଘଣ୍ଟା।
ଘଣ୍ଟାକୁ 700। ଆଉ ତଡ଼ା ପାଇଁ 300 ଟଙ୍କା ନା? ତୁମେ ଡ୍ରାଇଭର? ତୁମ ଡ୍ରାଇଭର ପଇସା କେତେ ଲେଖା ଘଣ୍ଟାକୁ? କେତେ? 150 ଟଙ୍କା।
ଆଜି ତାହେଲେ କେତେ କ'ଣ ହଳ କଲ? ଘଣ୍ଟେ ଟୋଟାଲ। ଏବେ କେତେ ହେଲାଣି? ଏବେ ତ 10ଟା ହେଲାଣି। କେତେବେଳୁ ଆରମ୍ଭ କରିଥିଲ? 9:33ରୁ ନା? ତାହେଲେ ଠିକ୍ ଠାକ୍ କାମ ମିଳିଛି ନା ଟିକେ? ଠିକ୍ ଠାକ୍ ନାହିଁ। ହଁ, ବିଲ ଗୁଡ଼ାକରେ ତ ପାଣି ନାହିଁ, ଆଉ ଶୁଖିଲା ହଳ ଯାହା କରିବ। ପଚାଣି ଫଚାଣି ଜାଗାରେ ଅଛି ପାଣି, ଟିକେ ପଚାଣି ଫଚାଣି ମାରୁଛ ନାଇଁ? ଆଉ ଏପଟେ ତ ରୁହା ସବୁ ଚାଲିଛି। ଏଇଟା ତୁମେ ହଳ କରିଥିଲ ନା? ଆଉ ଏଇପଟେ ସବୁଆଡ଼େ ଚାରିପଟେ ଯେତିକି ପାଣି ଜାଗା ସବୁ ରୁହା ସରିଯାଇଛି। ଆଉ ଏଇଆ ଦେଖିପାରୁଥିବେ ଶୁଖିଲା। ଏଇ 2 ଦିନ ଆଗରୁ ବର୍ଷା ହେଉଥିଲା ନା? 2 ଦିନ ଆଗରୁ ବର୍ଷା ହେଉଥିଲା, ଆଉ ଏବେକୁ ପାଣି ନାହିଁ, ଖାଲି ମାଟି ଗୁଦା ଉଦା ଉଦା ଅଛି, ପାଣି ନାହିଁ। ପାଣି ସେପଟେ ତଳ ପଟେ ଅଛି। ଏତିକି ହଳ କରିବ, ଆଉ ଗୋଟେ ବିଲ ଅଛି। ଏବେ ରେଷ୍ଟ କରିବ ନା କ'ଣ? ଖାଇ ଖୁଆ କରିକି ଆହୁରି ହଳ କରିବ? ଓହୋ, ସେ ବନ୍ଦ କରିଦେଲା ନା, ମୁଁ ସେଇଥିପାଇଁ ପଚାରୁଛି। ସେ ଉପରକୁ ନେଇଗଲା ଜାହେରା ପାଖକୁ, ଆଉ ସେଠି ବନ୍ଦ କରିଦେଇଛି। ଆଉ ଏମାନେ ଏବେ ଖିଆଫିଆ କରିବେ।